ସିସିଟିଭି ନିରୀକ୍ଷଣରେ ପୁରା ଗାଁ। ସାହି, ରାସ୍ତା, ଛକ, ଗଳିକନ୍ଦି ସବୁଆଡ଼େ ଲାଗିଛି ସିସିଟିଭି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ହଳଦୀ ଗାଁରେ ଲାଗିଛି ସିସିଟିଭି। କିଛି ବର୍ଷ ପୂର୍ବେ ଗାଁରେ ବାରମ୍ବାର ଚୋରି ହେବା ପରେ ଅଶାନ୍ତର ବାତାବରଣ ଲାଗି ରହିଥିଲା। ଗାଁରେ ବ୍ୟାଙ୍କ, ଆର୍ଆଇ ଅଫିସ, ସ୍କୁଲ ଓ କଲେଜ ରହିଥିବାରୁ ଚୋରି ଭୟ ସହ ଅନେକ ସମୟରେ ମଦ୍ୟପଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଥିଲା। ଏହାପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଗ୍ରାମବାସୀ ଗାଁରେ ସିସିଟିଭି ଲଗାଇବାକୁ ସ୍ଥିର କରିଥିଲେ। ଗାଁର ବିଭିନ୍ନ ସାହି ଓ ରାସ୍ତାରେ ପଞ୍ଚାୟତ ପାଣ୍ଠିରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚରେ 29ଟି ସିସିଟିଭି ଲଗାଯାଇଛି। ସିସିଟିଭି ଲଗାଇବା ପରେ ହଳଦୀ ଗାଁରେ ଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ଚୋରି, ଗଣ୍ଡଗୋଳ ସହ ମଦ୍ୟପଙ୍କ ଦୌରାତ୍ମ୍ୟ ଭଳି ଘଟଣା ଉପରେ ରୋକ ଲାଗିଛି। ହଳଦୀ ଗାଁରେ ସିସିଟିଭି ଲାଗିବା ପରେ ଏହା ଅନ୍ୟ ଗାଁଗୁଡ଼ିକ ପାଇଁ ଉଦାହରଣ ପାଲଟିଛି। ଏହି ଗାଁ ରାଜ୍ୟର ପ୍ରଥମ ସମ୍ପୂର୍ଣ୍ଣ ସିସିଟିଭି ନିରୀକ୍ଷଣରେ ଥିବା ଗାଁ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାନସ ମହାନ୍ତି। ମାନସ, ଗାଁରେ ସିସିଟିଭି ଲଗାଯାଇଛି ଏବଂ କମ୍ ସେ କମ୍ ଏବେ ଗ୍ରାମବାସୀ ସମ୍ପୂର୍ଣ୍ଣ ଆଶ୍ୱସ୍ତ ରହିଥିବେ। ଯେଉଁ ଘଟଣା ସବୁ ଘଟୁଥିଲା, ସେ ଘଟଣାରୁ ଅନ୍ତତଃ ଏବେ ମୁକ୍ତି ମିଳିବ।
ନିଶ୍ଚୟ ସୁପ୍ରିୟା, ଯେମିତି କମ ବ୍ୟୟ ବରାଦରେ କେମିତି ଭଲ କାମ କରାଯାଇ ପାରିବ, ତାହାର ଜ୍ୱଳନ୍ତ ଉଦାହରଣ ସାଜିଛି ମୁରିବାହାଲ ବ୍ଲକର ଏଇ ହଳଦୀ ପଞ୍ଚାୟତ। ମାତ୍ର 2.5 ଲକ୍ଷ ଟଙ୍କା ବ୍ୟୟ ବରାଦରେ ପ୍ରାୟ ଗାଁଟା ସବୁ ଗାଁର କୋଣ ଅନୁକୋଣ, ପ୍ରତ୍ୟେକ ଗଳି କନ୍ଦି ସବୁଆଡେ ସିସି କ୍ୟାମେରା ଲାଗିଛି ଏବଂ ପ୍ରତ୍ୟେକ ଘଟଣାକୁ ସେମାନେ ସିସିଟିଭିରେ କଏଦ କରିଛନ୍ତି। କିନ୍ତୁ ଏଇ ବିଚାରଟା ଆସିଲା ସରପଞ୍ଚଙ୍କ ଏବଂ ସ୍ଥାନୀୟ ଲୋକଙ୍କ ସେତେବେଳେ, ଯେତେବେଳେ ଏଇ ଅଞ୍ଚଳରେ ଦିନକୁ ଦିନ ବଢିବାରେ ଲାଗିଥିଲା ଅସାମାଜିକ କାର୍ଯ୍ୟକଳାପ। ତ ଏହାକୁ ନିୟନ୍ତ୍ରଣ କରିବାର ଲାଗି ବହୁତ କଷ୍ଟ ହଉଥିଲା ଏବଂ ଏହାକୁ ସରପଞ୍ଚ ଖୁବ କମ 2.5 ଲକ୍ଷ ଟଙ୍କା ବ୍ୟୟ ବରାଦରେ ସିସି କ୍ୟାମେରା ଲଗେଇଲେ, ଯଦ୍ୱାରା କି ଏ ଅଞ୍ଚଳରେ ଯୋଉ ଅସାମାଜିକ କାର୍ଯ୍ୟକଳାପ ସବୁ ନିୟନ୍ତ୍ରଣ ଆସିଛି। ସୁପ୍ରିୟା।
ନିହାତି ଭାବରେ ବର୍ତ୍ତମାନ ସମୟରେ ପୁରା ଗାଁରେ ସିସିଟିଭି ଲାଗିଛି, କିନ୍ତୁ ବଡ଼ କଥା ହେଉଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା। ଏହାକୁ ନେଇ ଆପଣ କ'ଣ ଦେଖୁଛନ୍ତି ମାନସ?
ସୁପ୍ରିୟା, ମୁଁ ବର୍ତ୍ତମାନ ସେ ଗାଁରେ ମଧ୍ୟ ଅଛି। ସେ ଗାଁ ଲୋକଙ୍କ ସହିତ ଆଲୋଚନା କରୁଥିଲି। ସମସ୍ତେ କହୁଛନ୍ତି ସିସିଟିଭି ଲାଗିଲା ପରେ, ସିସି କ୍ୟାମେରା ଲାଗିଲା ପରେ ଏ ଅଞ୍ଚଳରେ ଯୋଉ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ହଉଥିଲା, ଝିଅମାନଙ୍କୁ କମେଣ୍ଟ କରିବାଠୁ ଆରମ୍ଭ କରିକିରି ଚୋରି, ରାହାଜାନି ଏବଂ ଗଣ୍ଡଗୋଳ, ପ୍ରତ୍ୟେକ ସବୁ ଘଟଣାର ନିୟନ୍ତ୍ରଣ ହେଇଛି ଏବଂ ପ୍ରତ୍ୟେକ ଜିନିଷ ଏବେ କମ ହେଇଯାଇଛି। ତ ଏହାକୁ ନେଇକରି କେବଳ ଗ୍ରାମବାସୀ ନୁହେଁ, ପୋଲିସ ମଧ୍ୟ ବେଶ ଖୁସି। କାହିଁକି ନା ପୋଲିସ ଉପରେ ଯେତେବେଳେ ଅସାମାଜିକ କାର୍ଯ୍ୟକଳାପ ହଉଥିଲା, ପୋଲିସ ଉପରେ ମଧ୍ୟ ଭାର ପଡୁଥିଲା, ଚାପ ପଡୁଥିଲା। ତ ବର୍ତ୍ତମାନ ଗ୍ରାମବାସୀ ସହିତ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଖୁସି ଏବଂ ସେମାନେ କହୁଛନ୍ତି ଯେ ଏଇ ଅଞ୍ଚଳ କେବଳ ହଳଦୀ ନୁହେଁ, ହଳଦୀ ଏହା ଏକ ଗୋଟେ ଏକ୍ଜାମ୍ପଲ, ଅନ୍ୟ ପଞ୍ଚାୟତ ମାନେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ କରିବା କଥା। ସୁପ୍ରିୟା।
ନିହାତି ଭାବରେ ହଳଦୀ ଗାଁ ଏବେ ଉଦାହରଣ ପାଲଟିଛି ଅନ୍ୟ ଗାଁମାନଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାନସ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସିସିଟିଭି ନିରୀକ୍ଷଣରେ ପୁରା ଗାଁ ରହିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ହଳଦୀ ଗାଁରେ ସିସିଟିଭି ଲାଗିଛି। ଯେଉଁ ଅଶାନ୍ତିର ବାତାବରଣ ଦେଖାଦେଉଥିଲା ଏବଂ ବ୍ୟାଙ୍କ, ଆର୍ଆଇ ଅଫିସ, ସ୍କୁଲ ଓ କଲେଜ ସେଠାରେ ରହିଥିବାରୁ ଚୋରି ଭୟ ମଧ୍ୟ ଅନେକ ସମୟରେ ରହୁଥିଲା, ମଦ୍ୟପଙ୍କ ଦୌରାତ୍ମ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହାପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଗ୍ରାମବାସୀ ସିସିଟିଭି ଲଗାଇବାକୁ ସ୍ଥିର କରିଥିଲେ ଏବଂ ଏବେ ପୁରା ଗାଁରେ ସିସିଟିଭି ଛାଉଣି ରହିଛି ଏବଂ ଏହି ଗାଁ ଅନ୍ୟ ଗାଁମାନଙ୍କ ପାଇଁ ଉଦାହରଣ ପାଲଟିଛି।